କମ୍ ସମୟରେ ଏହି କପ୍ କେକ୍ ବନେଇ ହେବ ଆଉ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଏସବୁ ବନେଇ ହେବ। ଚାଲନ୍ତୁ, କିପରି ବନା ହେଉଛି ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ କପ୍ କେକ୍ ବନେଇବା, ଚକୋଲେଟ୍ ବାଲା କପ୍ କେକ୍। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ସୁଜିକି ଆଡ଼୍ କରିବା। ସୁଜିକି ପ୍ରଥମେ ଗ୍ରାଇଣ୍ଡର କରିନେବା। ସେଥିରେ ଏବେ 1/4 କପ୍ ରିଫାଇନ୍ ତେଲ ଆଡ଼୍ କରିବା। ତାପରେ ସେଥିରେ ଏବେ 2 ଟଙ୍କିଆ କଫି ପାଉଡ଼ର ମୁଁ ଏଠି ଗୋଟେ ଆଡ଼୍ କରୁଛି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ସେଥିରେ ଏବେ ଦୁଇଟି ସଢ଼ି ଯାଇଛି, ଦେଖନ୍ତୁ, ପାଚିଲା କଦଳୀକି ବି ଏଠି ଆଡ଼୍ କରୁଛି। ଛୋଟ ଛୋଟ ପିସ୍ କରି ଏପରି କାଟିକିରି ସେହି ଜାର୍ରେ ଆଡ଼୍ କରିବା। କଦଳୀକି ଆଡ଼୍ କଲା ପରେ ସେଥିରେ ଏବେ ଅଧା କପ୍ ଗୁଡ଼ ଆଡ଼୍ କରିବା। ହେଲ୍ଦି କେକ୍ଟା ପିଲାମାନଙ୍କୁ ନିଶ୍ଚିତ ବନେଇ ଦେବେ। ତାପରେ ଏଠି ଗୋଟେ କପ୍ କ୍ଷୀରକୁ ଆଡ଼୍ କରିବା। କ୍ଷୀର ଦେଇ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କଲା ପରେ ସେହି ବେଟରକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ସେହି ବାଉଲରେ ବାହାର କଲା, ତାପରେ ଗୋଟେ ଷ୍ଟ୍ରେନର ରଖିନେବା ବାଉଲ ଉପରେ। ସେଥିରେ ଏବେ ଗୋଟେ ଚାମଚ ମିଲ୍କ ପାଉଡ଼ର, 3 ଚାମଚ କୋକୋଆ ପାଉଡ଼ର ଆଡ଼୍ କରିବା। ତାପରେ ସେଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ସେହି ଚାମଚ ତାର ଅଧା ଖାଇବା ସୋଡ଼ା ନେବା। ଖାଇବା ସୋଡ଼ା ଅଧା ଚାମଚ, ତାପରେ ବେକିଂ ପାଉଡ଼ର ଗୋଟେ ଚାମଚ। ତାପରେ ସେ ସବୁକୁ ଭଲ ଭାବେ ଛାଣି ନେବା। ଯାହା ସବୁ ଗୋଟା ଥିବ ଆମର ବାହାରିଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଚାମଚ ଦହି ଆଡ଼୍ କରୁଛି। ସେଥିରେ ଗୋଟେ ଚାମଚ କ୍ଷୀର ବି ଆଡ଼୍ କରୁଛି। ଆଉ ଦେଖିକିରି ଭଲ ଭାବେ ମିଶାଇଲା ପରେ ଆଉ କ୍ଷୀର ଆଡ଼୍ କରିବା। ବେଶୀ ବହଳା ନାହିଁ, ବେଶୀ ପତଳା ନାହିଁ, ଆମେ ମିଡ଼ିୟମ୍ ଟାଇପ୍ର ରଖିବା। ସେଥିପାଇଁ ସେଥିରେ ଦେଖିକିରି କ୍ଷୀର ଆଡ଼୍ କରିବା। ଏଠି ଦେଖନ୍ତୁ, ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ନେଇଛି, ଫ୍ଲେଭରଟା ଭଲ ଆସିବ। ନହେଲେ ଏଇ ଜାଗାରେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଯେତିକି ଯେଉଁ ଏଇ ଯେଉଁ କପ୍, ଛୋଟ ଛୋଟ କପ୍ରେ ତେଲ ବି ଲଗେଇ ନେଇଛି, ରିଫାଇନ୍ ତେଲ। ସେଥିରେ ଏହି ବେଟରକୁ ବି ଆଡ଼୍ କରିବା। ବେଟରଟା ଦେଖନ୍ତୁ, ବେଶୀ ବି ବହଳା ନାହିଁ, ବେଶୀ ପତଳା ନାହିଁ, ମିଡ଼ିୟମ୍ ଟାଇପ୍ର ହେଇଛି। ଏହିପରି ଟାଇପ୍ର ହେଲା ମାନେ ଜାଣିବା ଆମର ହେଇଗଲା ଏବେ ବେଟର। ତାହେଲେ ସେଥିରେ ସବୁ କପ୍ ମାନଙ୍କରେ ଦେଇ ସେଥି ତା ଉପରେ କାଜୁ ଟ୍ରୁଟି ଫ୍ରୁଟିକି ସଜେଇ ନେବା ଟୁଟି ଫ୍ରୁଟିରେ। ତାପରେ ଏହି କପ୍କୁ ଟିକେ ଟ୍ୟାପ୍ କରିଦେବା, ଯେତିକି ଆମର ଏୟାର ବବଲ୍ସ ଥିବ ବି ଚାଲିଯିବ। ତାପରେ ମୁଁ ଏବେ 10 ମିନିଟ୍ ଆଗରୁ କଡ଼େଇ ବସେଇ ଗୋଟେ ଷ୍ଟାଣ୍ଡ ବି ରଖିନେଇଥିଲି। ସେହି ପ୍ଲେଟ୍କୁ ରଖି ତାପରେ ଗୋଟେ ଘୋଡ଼େଇ ଦେବା। ତାପରେ ଯେଉଁ ଘୋଡ଼ଣୀରେ ଯେଉଁ ହୋଲ୍ ଅଛି, ସେଥିରେ ଟିକେ ପେପର ଲଗାଇ 15 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆହୁରି ବି ବେଟର ଆମର ପଡ଼ିଗଲା। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଗିନା ନେଇଛି, ସେହି ଗିନାରେ ତେଲ ଲଗାଇ ନେଇଛି। ତାପରେ ଆଉ ଯାହା ବଳକା ବେଟର ଥିଲା, ସେହି ଗିନାରେ ବି ଅଧା ଅଧା କରିଦେବା। ଆମର କେକ୍ଟା ଫୁଲିଲେ ଅଧିକ ପରିମାଣର ହେବ, ସେଥିପାଇଁ ଏହିପରି ଅଧା ଅଧା ସବୁ ଦେବେ ବେଟରକୁ। ତାପରେ ଏପଟେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ପ୍ଲେଟ୍ ରଖିନେଲି, ତା ଉପରେ ସେହି ଗିନାକୁ ରଖିନେଲି। କପ୍ ଗିନା ଦେଖନ୍ତୁ ଏପରି ରଖି 15 ମିନିଟ୍ ତାକୁ ବି ବେକ୍ ହେବା ପାଇଁ ଦେଲି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଚେକ୍ କରୁଛି, କେକ୍ ଆମର ବେକ୍ ହେଇଗଲାଣି, ଭଲକିରି ଆମର ସିଝି ଯାଇଛି, ବେଟର ବି କିଛି ଲାଗୁନି। ଦେଖନ୍ତୁ, ଏବେ ଗିନା କେକ୍ ବି ହେଇଗଲାଣି, କପ୍ କେକ୍ ବି ହେଇଗଲାଣି। ଦେଖନ୍ତୁ, ମୁଁ ଟୁଥପିକ୍ ମାରି ସବୁ ଚେକ୍ କରୁଛି। ତାକୁ ସବୁ ବାହାର କରି ଗ୍ୟାସ୍ ଅଫ୍ କରିଦେଇ ପ୍ଲେଟ୍କୁ ବାହାର କରିନେଲି। ଥଣ୍ଡା ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ସେଥିରେ ମୁଁ ଛୁରୀ ସାହାଯ୍ୟରେ ତା ଚାରି ସାଇଡ଼୍ 10 ମିନିଟ୍ ପରେ ଦେଖନ୍ତୁ ଏପରି ଚେକ୍ କରିନେଉଛି। ଯଦି ଲାଗିଯାଇଥିବ, ଆମର କେକ୍ ଭାଙ୍ଗିଯିବ। ଏମିତି ପ୍ରଥମେ ଛୁରୀ ସାହାଯ୍ୟରେ ବାହାର କରିନେବେ, ଟିକେ ଲାଗିଛି ନା କ'ଣ ଚେକ୍ କରିଦେବେ। ତାପରେ ଏମିତି ଉଲ୍ଟେଇଲା ମାନେ ଆରାମସେ ଆମର କେକ୍ ବାହାରିଯିବ। ଦେଖନ୍ତୁ, ଏପରି ପ୍ରୋସେସ୍ ସବୁ ବାହାର କରିବେ। ଦେଖନ୍ତୁ, କେକ୍ ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବାକୁ ବି ଆହୁରି ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚିତ ଏହି କପ୍ କେକ୍ ତିଆରି କରନ୍ତୁ ଚକୋଲେଟ୍ର। ପିଲାମାନେ ଏପରି ବନେଇ ଦିଅନ୍ତୁ ଟିଫିନରେ ସକାଳର। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ଯେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ।